ଆମେ ବର୍ତ୍ତମାନ ବାହାନଗା ଷ୍ଟେସନ ପାଖରେ ଆସି ପହଞ୍ଚିଛୁ ଏବଂ ଷ୍ଟେସନ ପାଖରେ ଗୋଟେ ଛୋଟିଆ ବଜାରଟେ ବି ଅଛି, ବାହାନଗା ବଜାର ଯାହାକୁ କହୁଛନ୍ତି। ଏଇ ବଜାର ପାଖରେ ଥିବା ଗୋଟେ ମେଡ଼ିସିନ ଷ୍ଟୋରରେ ଜଣେ ଭାଇ ଆମ ସହିତ ଦେଖାହେଲେ ଏବଂ ସେ ସେଦିନ ପ୍ରତ୍ୟକ୍ଷଦର୍ଶୀ ବି ଥିଲେ। ଯେଉଁ ଘଟଣା ଘଟିଲା 2 ତାରିଖ ଦିନ, ସେ ସନ୍ଧ୍ୟାବେଳେ ଦୋକାନ ଖୋଲି ଏଠି ତାଙ୍କର ବିଜନେସ୍ କରୁଥିଲେ ଏବଂ ଏହି ସମୟରେ ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ କ'ଣ ସବୁ ଘଟଣା ଘଟିଥିଲା, ସେ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କେମିତି ସେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ତାଙ୍କଠୁ ଆସନ୍ତୁ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ସୌଭାଗ୍ୟ ରଞ୍ଜନ ଷଡ଼ଙ୍ଗୀ। ଏଇଟା ହେଉଛି ମୋ ନିଜସ୍ୱ ଦୋକାନ। ସେଦିନ ଥିଲା 2 ତାରିଖ ସନ୍ଧ୍ୟା 6:45ରୁ 7ଟା ଭିତରେ ଟାଇମ୍।
ଆପଣଙ୍କ ଦୋକାନ ଖୋଲା ଥିଲା?
ଆଜ୍ଞା, ଦୋକାନ ପୁରା ଖୋଲା ଥିଲା, ଓପନ୍ ଥିଲା। ହଠାତ୍ କିନା ସାର୍ 2 ସେକେଣ୍ଡ ଭଳିଆ ଗୋଟେ ହୋଲ୍ଡ ହେଲା, ପୁରା ସାଉଣ୍ଡ, ପୁରା ବ୍ଲାଷ୍ଟ ଭଳିଆ ସାଉଣ୍ଡ ହେଲା। ଆଉ ମୁଁ ହଠାତ୍ କିନା ମାନେ ଖୋଲିକି ଗଲା ବେଳକୁ ବାହାରକୁ ଲୋକାଲ ଲୋକ 10-15 ଜଣ ଦୌଡ଼ିକି ଗଲେ, କ'ଣ ହେଲା କ'ଣ ନାହିଁ। ମାନେ ସେ ସାଉଣ୍ଡଟା ମାନେ ଏମିତିଆ ସାଉଣ୍ଡ ଥିଲା, ମାନେ ଶୁଣିଲେ ବି ରୁମ ମାନେ ଠିଆ ହେଇଯିବ, ଏତେ ଜୋର ସାଉଣ୍ଡ ଥିଲା।
କେତେ ସମୟ ସାଉଣ୍ଡ ହେଲା?
ମାନେ 2 ସେକେଣ୍ଡ ଭଳିଆ ପୁରା ହୋଲ୍ଡ ହେଇକି ରହିଲା, 2-3 ସେକେଣ୍ଡ ଭଳିଆ ହୋଲ୍ଡ ହେଇକି ରହିଲା ସାଉଣ୍ଡ, ପୁରା ବ୍ଲାଷ୍ଟ ଭଳିଆ ସାଉଣ୍ଡ, ଭୂମିକମ୍ପ ଯେମିତି ହୁଏ ସେମିତି ସାଉଣ୍ଡ ହେଲା। ଟ୍ରେନ୍ ମାନେ ପୁରା ଅବସ୍ଥା ନାହିଁ, ପୁରା ଉଲ୍ଟି ଗଲାଣି, ଗୋଟେ ଉଲ୍ଟୁ ମାନେ ସେ ଏଇ ପାଖଟା ଉଲ୍ଟୁଛି, ମୁଁ ଦେଖିଲି ଗୋଟେ ବଗି ଉଲ୍ଟୁଛି ଅଲରେଡି।
ଆପଣ ଦୌଡ଼ିକି ଗଲେ?
ହଁ, ମୁଁ ଦୌଡ଼ିକି ଅଧା ବାଟ ଯାଇ ଯାଇଛି, ମୁଁ ସଟର ବନ୍ଦ କରିନଥିଲି, ମୁଁ ଅଧା ବାଟ ଯାଇ ଯାଇଛି। ତାପରେ ଦୌଡ଼ିକି ଆସିକି ପୁଣି ସଟରଟା ବନ୍ଦ କରିକି ମୁଁ ଗଲା ବେଳକୁ ମୁଁ ଦେଖିଲି ସାର୍ 200-250 ଲୋକ ଦୌଡ଼ିକି ଆସୁଛନ୍ତି ଏଇ ରାସ୍ତାର। ଯେତେବେଳେ ଦୌଡ଼ିକି ଆସିଲି, ମୁଁ ଫାଷ୍ଟ ଭାବିଲି ଯେତେ ହେଲେ ବି ମେଡ଼ିସିନ ନିହାତି ଦରକାର ବର୍ତ୍ତମାନ। ଆଉ ବ୍ଲଡ ଏମିତି ବହୁଛି, ମୁଁ କହିଲି ନାଇଁ, ମୋ ପାଖରେ ଟ୍ରାନେକ୍ସା ଇଞ୍ଜେକ୍ସନ ଥିଲା, ଯୋଉଟାକି ବ୍ଲଡ କଣ୍ଟ୍ରୋଲ କରେ, ଟ୍ରାନେକ୍ସାମିକ୍ ଏସିଡ୍। ତ ମୋ ପାଖରୁ 5-6 ପିସ୍ ଥିଲା ଟ୍ରାନେକ୍ସା। ମୁଁ କହିଲି 6ଟା ତ କିଛି କାମ ହବନି, 6 ଜଣଙ୍କୁ ହେଇଯିବ। ତ ମୁଁ ସାଙ୍ଗେ ସାଙ୍ଗେ ବାଲେଶ୍ୱରକୁ ଫୋନ୍ କରି, ଯୋଉଠି ମେଡ଼ିସିନ ସପ୍ଲାଏ କରେ, ତ ଟ୍ରାନେକ୍ସା 2 ବକ୍ସ ମଗେଇଲି। ଆଉ ଟିଟି ମୋ ପାଖରେ ଅଳ୍ପ ଥିଲା, ଟିଟି ବି 2 ବକ୍ସ ମଗେଇଲି। ତାପରେ ରାତି ସାରା ପୁରା ଚାଲିଲା। ମୁଁ ଭାବିଥିଲି 11ଟା ବେଳକୁ ପଳେଇବି, ବହୁତ ଟାୟାର୍ଡ ଲାଗୁଥିଲା, କିନ୍ତୁ ସାର୍ ପୁରା 5ଟା ଯାଏଁ ଟ୍ରିଟମେଣ୍ଟ ଚାଲିଲା। ଏତେ ଲୋକ, ଏତେ ଲୋକ। ତାପରେ ମୋ ସାଙ୍ଗ ସବୁ ଏଇ ପାଖ ଲୋକାଲ ପିଲା ଯେତିକି ଥିଲେ ଫୋନ୍ କଲେ, କହିଲେ ଦୋକାନ ଖୋଲା ଅଛି? ମୁଁ କହିଲି ହଁ, ଖୋଲା ଅଛି। ସେ ବୋହି ଆଣୁଥାନ୍ତି ଶବ, ମାନେ ସିଏ ଶବ ମୁର୍ଦାର କି ସେ ବଞ୍ଚିଛନ୍ତି ଜଣା ପଡୁନି ସାର୍, ମୁହଁ ଚିହ୍ନି ହଉନି, କିଛି ଚିହ୍ନି ହଉନି। ମାନେ ସେ ଦୃଶ୍ୟ ମନେ ପକେଇଲା ବେଳକୁ ସାର୍ ଏବେ ବି କାନ୍ଦ ଲାଗୁଛି, ମାନେ ଦେହ ଥରି ହଉଛି ସାର୍।
ଆପଣ ରେସ୍କ୍ୟୁ ଅପରେସନରେ ବି ସାମିଲ ଥିଲେ?
ରେସ୍କ୍ୟୁ ମୁଁ କେବଳ ଟ୍ରିଟମେଣ୍ଟ କରିଛି ସାର୍। ପୁରା ରାତି ସାରା ମୁଁ ମିନିମମ୍ ଦେଢ଼ ମୋର ସରିଯାଇଛି, ଟ୍ରାନେକ୍ସା ଇଞ୍ଜେକ୍ସନ ପୁରା ସରିଗଲା 2 ପେଟି, ଆଉ ଆମର ହଁ, ସବୁ ମୁଁ ସାରିଦେଲି।
ସେଇ ଘଟଣା ଯାହା ଆପଣଙ୍କ ପାଖେ ଥିଲା?
ପୁରା ରାତି ସାରା ଟ୍ରିଟମେଣ୍ଟ ଚାଲିଲା ସାର୍। ଏମିତି ମାନେ ସିଚୁଏସନ ହେଇଥିଲା ସେ ଲୋକଙ୍କର, ଗୋଟେ ପିଲା ସାର୍ ମୋରି ବୟସର ହବ, ଦୌଡ଼ି ଦୌଡ଼ିକି ଆସିଲା, ତା ବ୍ୟାକ୍ ସାଇଡ୍ ମେଡୁଲା ମାଡ଼ ହେଇଥିଲା। ଆଉ ଏଇ ସାଇଡ୍ଟା ପୁରା ମାନେ ବ୍ଲଡ ପୁରା ବାହାରି ହେଇଥିଲା, ମିନିମମ୍ ଅଧ ଲିଟର ପାଖାପାଖି ବ୍ଲଡ ବାହାରି ହେଇଥିଲା। ଭାଇ ମୁଝେ ବଚାଲୋ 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 କହିକି ସେ ଦୌଡ଼ି ଦୌଡ଼ି ଆସିଲା, ଏଇଠି ପଡ଼ିଲା ସାର୍, ଚାଲିଗଲା। ପଡ଼ିଲା, ଚାଲିଗଲା।
ଘଟଣାସ୍ଥଳରେ?
ସାର୍, ସାଙ୍ଗେ ସାଙ୍ଗେ ଏଇଠି ପଡ଼ିଲା, ମୋ ବାରଣ୍ଡାରେ ପଡ଼ିଲା, ଚାଲିଗଲା।
ତାଙ୍କ ମୃତ୍ୟୁ ଘଟିଲା?
ସାଙ୍ଗେ ସାଙ୍ଗେ। ମୁଁ ମାନେ ଜଷ୍ଟ ଟ୍ରାନେକ୍ସା କାଟିକି ଲୋଡ କରିବାକୁ ଯାଉଛି, ଚାଲିଗଲା।
ପାଖାପାଖି କେତେ ଲୋକ ଏଠିକି ଆସିଛନ୍ତି ଆହତ ଅବସ୍ଥାରେ?
ଏଇଠି 800ରୁ 1000 ଲୋକ ଏଇଠିକି ଆସୁଛନ୍ତି।
800ରୁ 1000 ଲୋକ?
ଆଜ୍ଞା। ଭିଡ଼ିଓ ବି ଅଛି ମୋ ପାଖରେ। ପୁରା ରାସ୍ତା ଜାମ୍ ହେଇଗଲା, ପୁରା ବ୍ଲଡ ହେଇଗଲା ସାର୍ ଏ ଏରିଆ। ମାନେ 2 ଦିନ ଯାଏ ହାତ ଗନ୍ଧେଇଲା, ଦେହ ଗନ୍ଧେଇଲା, ପୁରା ଦୋକାନ ହିଁ ଗନ୍ଧେଇଲା ସାର୍। ଖାଲି ବ୍ଲଡ, ବ୍ଲଡ।
ଭାଇ, ଆପଣ ତ ଆପଣ ଏକୁଟିଆ ଦୋକାନରେ ଥିଲେ ନା ଆଉ କିଏ?
ସେତେବେଳେ ଏକୁଟିଆ ଥିଲି। ମାଆଙ୍କୁ ହଠାତ୍ କିନା ସାଙ୍ଗେ ସାଙ୍ଗେ ଫୋନ୍ କଲି। ତାପରେ ସେ ସାମ୍ନାରେ ଜଣେ ଦିଦି ଥିଲେ, ସେ ମେଡ଼ିସିନ ଦୋକାନ ଆଗରୁ ରହୁଥିଲେ। ତ ମୁଁ ସେ ଦିଦିଙ୍କୁ ସାଙ୍ଗରେ ଡାକିଲି, ମୁଁ ଦିଦି ଟିକେ ଆସନ୍ତୁ, ସାଙ୍ଗେ ସାଙ୍ଗେ ଟିକେ ହେଲ୍ପ କରିବେ। ସେ ଭିତରେ ରହିଲେ, କେବଳ ମେଡ଼ିସିନ ଦେଲେ। ମୁଁ ସବୁ ବ୍ୟାଣ୍ଡେଜ୍ ଆଉ ଇଞ୍ଜେକ୍ସନ ସବୁ ମୁଁ ନିଜେ କଲି ସମସ୍ତଙ୍କର ବ୍ୟାଣ୍ଡେଜ୍। ଯେତିକି ସବୁ ମୋ ପାଖକୁ ଆସୁଥିଲେ, ମୁଁ କେହି ଟ୍ରିଟମେଣ୍ଟ ପାଇନାହାନ୍ତି ବୋଲି କଥା ନାହିଁ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଦେଇଛି। 2 ଜଣ ଲୋକଙ୍କୁ ଆହୁରି ନେଇକି 108ରେ ବି ବସେଇଛି। ମାନେ ପୁରା ଫୁଲ୍ ଇଞ୍ଜୋର୍ଡ ହେଇଥିଲେ ସାର୍। ତାଙ୍କ ହାତ ନଥିଲା, ମାନେ ସେ ଉଠି ପାରୁନଥିଲେ, ଜଣଙ୍କର ଗୋଡ଼ ନଥିଲା, ଏମିତି ଧରି ଧରିକି ନିଜ ଗୋଡ଼ର କଟି ହେଇଛି, ଧରି ଧରିକି ଆସିଥିଲା ସାର୍। ମୁଁ ତାକୁ ବି ନେଇକି 108ରେ ବସେଇଲି ସାର୍। ସବୁ ଭିଡ଼ିଓ, କିଛି କିଛି ଭିଡ଼ିଓ ବି ଅଛି ମୋ ପାଖରେ।
ଆଚ୍ଛା, ଏଇ 6-7 ଦିନ ଘଟଣା ଘଟିଲାଣି, ଗୋଟେ ସପ୍ତାହ ବିତିବାକୁ ବସିଗଲାଣି।
ଆଜ୍ଞା।
ତ ଆଜି କେମିତି ଅନୁଭବ ହେଉଛି?
ସାର୍, ଅନୁଭବ ମାନେ ସେ ପ୍ରଥମ ସାର୍, ଫାର୍ଷ୍ଟ ଟାଇମ୍ ମୁଁ ସାର୍ ଏମିତି ସିଚୁଏସନ ହ୍ୟାଣ୍ଡେଲ କରିଛି ସାର୍।
ଇଏ ଆପଣଙ୍କ ଜୀବନରେ ବୋଧେ ପ୍ରଥମ ଥର?
କୋଭିଡ ମୁଁ ଡ୍ୟୁଟି କରିଛି ଫାର୍ମାସିଷ୍ଟ ଯେହେତୁ ଫାର୍ମାସି, ମୁଁ କୋଭିଡରେ ଡ୍ୟୁଟି କରିଛି, ବଟ୍ ଏମିତି ସିଚୁଏସନ କେବେ ମୁଁ ହ୍ୟାଣ୍ଡେଲ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ଏତେ ବ୍ଲଡ ଦେଖି ଫାଷ୍ଟ ନର୍ଭସ୍ ହେଇଗଲି। ତାପରେ ନିଜକୁ ମୁଁ ଷ୍ଟ୍ରଙ୍ଗ କଲି କି ନାଇଁ, ମୋତେ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, ଯେହେତୁ ଲୋକ ମାନେ ଏତେ ମାନେ ଏମିତି ସାର୍ ଆପଣ ଦେଖିପାରିବେନି ସେ ସିଚୁଏସନ। ମାନେ ମାଇଣ୍ଡ ହ୍ୟାଙ୍ଗ ହେଇଗଲା ପୁରା ଦେଖି, ମାନେ ମୁହଁ ଚିହ୍ନି ହଉନଥିଲା, କାହାର ମୁଣ୍ଡ ଖପୁରି ଉଡ଼ି ହେଇଥିଲା, ତଥାପି ଲୋକ ଦୌଡ଼ିକି ଆସୁଛନ୍ତି।
ଆଚ୍ଛା, କୋଉ ଟାଇପ୍ର ପେସେଣ୍ଟ ବେଶୀ, ମାନେ କୋଉ ଟାଇପ୍ର ଯେଉଁମାନେ ଆଘାତ ପାଉଥିଲେ, କୋଉ ଟାଇପ୍ର ଲୋକ ବେଶୀ?
ବହୁତ ମାଡ଼, ମୁଣ୍ଡ ମାଡ଼। ଆଉ ହଁ, ବ୍ୟାକ୍ ସାଇଡ୍ ମାଡ଼ ପ୍ରବଳ ଲୋକ।
Injured ହେଇଥିଲା।
ଆଉ ହାତ ତ ସାର୍ ସମସ୍ତଙ୍କର କଟା, ସମସ୍ତଙ୍କର ଫାଟିକି ରକ୍ତ ବାହାରୁଛି, କାହାର ହାଡ଼ ଭାଙ୍ଗି ହେଇଛି, କାହାର ଗୋଡ଼ ଭାଙ୍ଗି ହେଇଛି, ଗୋଡ଼ ପାପୁଲି ଜଣଙ୍କର ଚିରି ହେଇଛି, ଏମିତି ସାର୍ ସିଚୁଏସନ।
ଆଚ୍ଛା, ମାନେ କୁହାଯାଉଛି ଯେ ସ୍ଥାନୀୟ ଲୋକ, ମାନେ ଆପଣମାନେ ଯେଉଁମାନେ ଏଇ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଗୋଟେ ବଡ଼ ଭୂମିକା ରହିଲା।
ସିଓର ସାର୍।
ଆପଣଙ୍କ ତରଫରୁ ଯୋଉ
ସାଙ୍ଗେ ସାଙ୍ଗେ ତ ସାର୍ ମୋର ସେତିକି ସାଙ୍ଗ ଥିଲେ ଲୋକାଲ ପିଲା, ମୁଁ ଫୋନ କରିଦେଲି ସବୁ ପିଲା, ମୁଁ ଯେତେ ତମେ ଯାହାକୁ ପାଉଛ ତମେ ନେଇ ଆସ, ଏଇଠି ଫାଙ୍କା ଜାଗା ଅଛି, ପ୍ରଶସ୍ତ ଜାଗା ଅଛି, ଏଇଠି ଶୋଇ ଦିଅ। ସମସ୍ତଙ୍କୁ ନେଇ ଆସିକି ଏଇଠି ଶୋଇଦେଲେ। ତା ସେ ତାଙ୍କ ଦୋକାନରେ ଅଧା ଲୋକଙ୍କୁ ଶୋଇଦେଲେ, ସେ ବି ପାଣି ଫାଣି ଦେଇଛନ୍ତି ସବୁ। ଆଉ ମୋର ଯାହା ବି ମୋ ନିଜ ସପୋର୍ଟ, ମାନେ ଯେତେ ବି ମୁଁ ଏଫର୍ଟ ମୁଁ ଦେଇଛି, 100% ମୁଁ ଏଫର୍ଟ ଦେଇଛି।
କେତେ ସମୟ ପ୍ରାୟ ଏମିତି ଚାଲିଲା?
ପୁରା ରାତି ସାରା ସାର୍, 5ଟା ଯାଏଁ ଚାଲିଛି। 108 ଆସିକି ନେଇକି ଯାଉଥାଏ, ତଥାପି ପେସେଣ୍ଟ ସରୁନଥାନ୍ତି। ଆହୁରି ଗୋଟେ ଦୁଇଟା, ଗୋଟେ ଦୁଇଟା ବାହାରିଥାନ୍ତି ପୁରା ରାତି ସାରା ସାର୍। ମୁଁ 5ଟା ବେଳେ, ଭୋର ଭୋର 5ଟା ବେଳେ ଦୋକାନ ବନ୍ଦ କରିଗଲି।
ଆଚ୍ଛା, ଆପଣ ଯେମିତି କହିଲେ ଯେ ଜଣେ ଏଇଠି ହିଁ ଆପଣଙ୍କ ଆଖି ଆଗରେ ଆଖି ବୁଜିଦେଲେ, ଜଣେ ଥିଲେ ନା ଆଉ ଏମିତି ବି?
ଡେଥ୍ କରିଗଲେ ଆଜ୍ଞା। ନା, ଜଣେ ମୋ ସାମ୍ନାରେ ଜଣେ ଆଖି ବୁଜିବା ଲୋକ ଜଣେ।
ଆଚ୍ଛା,
ସେ ମାନେ ମୁଁ ମାନେ ଆଉ ଯଦି 10 ମିନିଟ୍ ଆଗରୁ ଆସିଥାନ୍ତେ, ସେ ବଞ୍ଚେଇଥାନ୍ତେ ସାର୍।
ହଁ,
ଟ୍ରାନେକ୍ସାଟା ଦେଇ ଦେଇଥିଲେ ବ୍ଲଡ଼ଟା ଆଟଲିଷ୍ଟ କଣ୍ଟ୍ରୋଲ ହେଇଯାଇଥାନ୍ତା ତାଙ୍କର।
ଆଚ୍ଛା।
ତାପରେ ମେଡ଼ିକାଲ ପହଞ୍ଚେଇଥିଲେ ବଞ୍ଚେଇଥାନ୍ତେ, ବ୍ଲଡ଼ ନେଇକି ବଞ୍ଚେଇଥାନ୍ତେ
ଏଇ ଯେଉଁ 7-8 ଦିନ ଭିତରେ ଆପଣଙ୍କ ମନରେ ବାରମ୍ବାର ବି ସେଇ ପ୍ରଶ୍ନ ଆସୁଥିବ ଯେ କ'ଣ ସେଦିନ ଘଟିଲା, ଆଖି ଆଗରେ ଘଟୁଥିଲା ଘଟଣା।
ଆଜ୍ଞା। ନିଶ୍ଚିତ ସାର୍। ସେତେବେଳେ ଶୋଇବାକୁ ଯାଉଛି, ସେ ଜିନିଷ ମାନେ ସେ ଯେଉଁ ଲୋକଙ୍କର ବଚାଅ ବଚାଅ, ମୋତେ ବଚାଅ, ମୋତେ ବଚାଅ ଭାଇ, ମୋତେ ବଚାଅ, ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ଯେଉଁ ସେଇ ଯେଉଁ କରୁଣ ଚିତ୍କାର ସାର୍, ସେ ଭାବିଲା ବେଳକୁ ବି ଏଯାଏଁ ବି ରୁମ ଟିଙ୍କେରେଇ ଉଠୁଛି ସାର୍। ମାନେ କ'ଣ କ'ଣ ହେଇଯାଉଛି ଦେହ ଭିତରେ ସାର୍, ରୁମ ଟିଙ୍କେ ଏବେ ଯାଏଁ ବି ସାର୍ ଆଜ୍ଞା।
ଆଚ୍ଛା, ମୁଁ ବୁଝିପାରୁଛି ଆପଣଙ୍କ ଅନୁଭୂତି। ଯେଉଁ ସେଦିନ ଯେଉଁ ଘଟଣା ଘଟିଲା, ଯେଉଁ ପାଖାପାଖି 15 ମିନିଟ୍ 20 ମିନିଟ୍ ଭିତରେ ଲୋକେ ଦୌଡ଼ିକି ଯାଇ ଘଟଣାସ୍ଥଳରେ ପହଞ୍ଚିଲେ, ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଆପଣଙ୍କ ପାଖକୁ ଆସିଲେ, ଏମିତି ପାଖାପାଖି କେତେ ଆହତ ଆପଣଙ୍କର ଏଇ ଦୋକାନରୁ ଆସିକି ଟ୍ରିଟମେଣ୍ଟ ନେଇଛନ୍ତି? ଆପଣ କହୁଛନ୍ତି ଯେ
ସାର୍, ମିନିମମ୍ 700, 800, 1000 ପାଖାପାଖି ଲୋକ ହେବେ, ମାନେ କାଉଣ୍ଟ କରିହେବନି ସାର୍।
ଆଚ୍ଛା, ଏତେ ଲୋକ। ଆଚ୍ଛା,
ଭିଡ଼ିଓ ଅଛି, ଆପଣ ଦେଖିବେ, ମାନେ ଗୋଟେ ଦଳ ଯାଉଛନ୍ତି, ଆଉ ଦଳେ ଆସିକି ଭାଇ ବଞ୍ଚାଲ ବଞ୍ଚାଲ, ବଞ୍ଚାଅ ବଞ୍ଚାଅ, ମାନେ ଯୋଉ ଡବା ଟିକେ ସେ ମାନେ ହାଲକା ପାଉଛନ୍ତି, ପଳେଇ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚୁଛନ୍ତି।
ହଁ ହଁ, ଆଚ୍ଛା, ହୁଁ ହୁଁ, ଆଜି ମନେ ପଡ଼ୁଛି ସେ ଘଟଣା ସବୁ।
ଏମିତି ସିଚୁଏସନ୍। ସିଓର ସାର୍, ଜୀବନ ସାର୍ ମନେ ରହିବ ସାର୍, ଏ ଜିନିଷ ମୁଁ କେବେ ଭୁଲି ପାରିବିନି ଲାଇଫରେ।
ଇଏ ଗୋଟେ ବଡ଼ ଦୁଃଖଦ ଅନୁଭୂତି ଆପଣଙ୍କ।
ବହୁତ ବଡ଼ ଦୁଃଖ, ହଁ, ଯୋଉଟା କହନ୍ତି ମାନେ କାଳ ରାତି, ବ୍ଲାକ୍ ଡେ, ଯୋଉଟାକି ମୁଁ ନିଜ ପାଇଁ ମୁଁ ଭାବିବି ସେଇଟା ମୋ ପାଇଁ ଥିଲା ବ୍ଲାକ୍ ଡେ ସାର୍।